ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରା। 25 ନମ୍ବର ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ। ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟः। ଶ୍ରୀଭଗବାନୁବାଚ। ଅବ୍ୟକ୍ତୋऽୟମଚିନ୍ତ୍ୟୋऽୟम् ଅବିକାର୍ୟୋऽୟମୁଚ୍ୟତେ। ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁମର୍ହସି। ଅଥ ଚୈनं ନିତ୍ୟଜାतं ନିତ୍ୟं वा ମନ୍ୟସେ ମୃତम् ତଥାପି ତ୍ୱं ମହାବାହୋ ନୈବं ଶୋଚିତୁମର୍ହସି। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁଃ ଧ୍ରୁବं ଜନ୍ମ ମୃତସ୍ୟ ଚ। ତସ୍ମାଦପରିହାର୍ୟେऽର୍ଥେ ନ ତ୍ୱं ଶୋଚିତୁମର୍ହସି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ। ଅବ୍ୟକ୍ତନିଧନାନ୍ୟେବ ତତ୍ର କା ପରିଦେବନା। ଆଶ୍ଚର୍ଯ୍ୟବत् ପଶ୍ୟତି କଶ୍ଚିଦେନम् ଆଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ। ଆଶ୍ଚର୍ଯ୍ୟବଚ୍ଚୈନମନ୍ୟः ଶୃଣୋତି ଶ୍ରୁତ୍ୱାପ୍ୟେनं ବେଦ ନ ଚୈବ କଶ୍ଚିତ୍। ପୂର୍ବ ଶ୍ଲୋକରେ ଆମେ ଦେଖିଲେ ଅଚ୍ଛେଦ୍ୟୋऽୟम् ଅଦାହ୍ୟୋऽୟम् ଅକ୍ଲେଦ୍ୟୋ ଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତସ୍ଥାଣୁଃ ଅଚଲୋऽୟं ସନାତନଃ। এই ଆତ୍ମା ଯେହେତୁ କୌଣସି ବସ୍ତୁ ଦ୍ୱାରା ନାଶ କରାଯାଇ ପାରିବ ନାହିଁ, ଏ ଆତ୍ମାକୁ ନାଶ କରାଯାଇ ପାରିବ ନାହିଁ। କାହିଁକି ସମଗ୍ର ଏ ବିଶ୍ୱଣ୍ଡର ମୂଳ ସିଏ, ମୂଳକୁ ଡାଳପତ୍ର ନାଶ କରିପାରିବେନି। ତେଣୁ ବାୟୁ, ଅଗ୍ନି, ଜଳ, ପୃଥିବୀ ଏହି ଆତ୍ମାର ନାଶ କରିପାରିବେ ନାହିଁ। ଏବଂ ସେ ଆତ୍ମାର ସ୍ୱରୂପ କହୁଛନ୍ତି ଜାଣିବା ଦ୍ୱାରା ଯାହାଫଳରେ କି ତୁମର ଶୋକ ହେବ ନାହିଁ। ଅର୍ଜୁନକୁ କହୁଛନ୍ତି ଭଗବାନ, ଅବ୍ୟକ୍ତୋୟମ ଅଚିନ୍ତ୍ୟୋୟମ ଅବିକାର୍ୟଃ ଅୟମୁଚ୍ୟତେ। ଏଇ ଆତ୍ମା ଅବ୍ୟକ୍ତ, ବ୍ୟକ୍ତ ଏବଂ ଅବ୍ୟକ୍ତ। ଦୃଷ୍ଟାନ୍ତ ସ୍ୱରୂପ ଧରନ୍ତୁ ଗୋଟେ ମଞ୍ଜି, ମଞ୍ଜି ଭିତରେ ଗଛ ଅଛି କିନ୍ତୁ ସେ ଗଛର ରୂପ ନେଇନାହିଁ। ବରଗଛର ମଞ୍ଜି ତ ବରଗଛ ହେବାର ସମ୍ଭାବନା ମଞ୍ଜି ଭିତରେ ରହିଛି ଏବଂ ଅନୁକୂଳ ବ୍ୟବସ୍ଥା ହେବାର ଆଧାରରେ ଗଛଟିଏ ସୃଷ୍ଟି ହୁଏ। ଅବ୍ୟକ୍ତ ରୂପରେ ଥିବା ବରଗଛ ବର୍ତ୍ତମାନ ବ୍ୟକ୍ତ ଅବସ୍ଥାକୁ ପ୍ରାପ୍ତ ହେଇଛି। ମଞ୍ଜି ଭିତରେ ଅବ୍ୟକ୍ତ ଅବସ୍ଥାରେ ଥିଲା, ବର୍ତ୍ତମାନ ସିଏ ବ୍ୟକ୍ତ ଅବସ୍ଥାକୁ ଆସିଛି। ତ ଠିକ ସେମିତି ଏ ସମଗ୍ର ଜଗତ ଅବ୍ୟକ୍ତ ଅବସ୍ଥାରେ ଥିଲା, ବ୍ୟକ୍ତ ଅବସ୍ଥାକୁ ଆସିଛି। ତ ଅବ୍ୟକ୍ତ ଅବସ୍ଥାରେ ଯେଉଁଠି ଥିଲା ସେଇଟା ହେଲା ଆତ୍ମା। ତ ସେଇ ଅବ୍ୟକ୍ତ ଆତ୍ମା ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଗୋଚର ନୁହେଁ, ଇନ୍ଦ୍ରିୟ ଗମ୍ୟ ହେଇପାରିବନି। ଆଖି, କାନ, ନାକ ଅବ୍ୟକ୍ତ ବିଷୟକୁ ଜାଣିପାରିବେ ନାହିଁ। ଆଖି ରୂପକୁ ଜାଣିବ, କାନ ଶବ୍ଦକୁ ଶୁଣିବ, ଜିହ୍ୱା ରସକୁ ଆସ୍ୱାଦନ କରିବ, କିନ୍ତୁ ଏ ସବୁର ମୂଳକୁ ଆଖି, କାନ, ନାକ ଜାଣିପାରିବ। ଅବ୍ୟକ୍ତ ଅୟମ ଅଚିନ୍ତ୍ୟ ଅୟମ, ମନ ମଧ୍ୟ ୟାକୁ ଚିନ୍ତା କରିପାରିବ ନାହିଁ। କାହିଁକି ମନ କଣ ଚିନ୍ତା କରିବ? ଇନ୍ଦ୍ରିୟ ମାନେ ଯାହା ଗ୍ରହଣ କରିବେ ତାକୁ ହିଁ ମନ ଚିନ୍ତା କରିବ। ଦେଖନ୍ତୁ, ଯୋଉଟା ଇନ୍ଦ୍ରିୟ ଗମ୍ୟ ନୁହେଁ, ତାହା ମନ ଚିନ୍ତା କରିପାରିବନି। କାହିଁ ଏମାନଙ୍କର ଯୋଗାଡ଼ କରିବାର ଆଧାରରେ ମନ। ମନ ମାନେ କଣ? ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ବିଭିନ୍ନ ପ୍ରକାର ଯୋଉ ବ୍ୟବସ୍ଥା ଅଛି ଜଗତରେ, ସେ ସବୁକୁ ଗ୍ରହଣ କରିକି ବ୍ୟବହାର କରିବା, ସେଟା ହେଲା ମନ। ଜଗତର ସୂକ୍ଷ୍ମ ରୂପ ମନ ଆମେ କହିବା। ମନ ମଧ୍ୟ ୟାକୁ ଜାଣିପାରିବ ନାହିଁ। କାହିଁକି? ମନର ମୂଳକୁ କେମିତି ଜାଣିବ ସେ? ଚିନ୍ତନୀୟ ବିଷୟ ଯାହା, ସେଟା ହେଲା ଜଗତ। ଚିନ୍ତା କରିପାରିବେ ଜଗତ ସମ୍ବନ୍ଧରେ, କିନ୍ତୁ ଜଗତର ମୂଳକୁ କେମିତି ଚିନ୍ତନ କରିବେ? ତେଣୁ ଅବ୍ୟକ୍ତୋୟମ ଚିନ୍ତ୍ୟୋୟମ ଅବିକାର୍ଯ୍ୟ ଅୟମୁଚ୍ୟତେ। ଅବିକାର୍ଯ୍ୟ, ଏଇ ଆତ୍ମାର କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଅବିକାର୍ଯ୍ୟ, ଦୁଇ ପ୍ରକାରର ପରିବର୍ତ୍ତନ କରାଯାଇପାରେ। ଯେମିତି କ୍ଷୀରରୁ ଦହି ହୁଏ, ଗୋଟେ ପ୍ରକାର ପରିବର୍ତ୍ତନ ସିଏ, ଏବଂ ଅନ୍ୟ ପ୍ରକାରର ପରିବର୍ତ୍ତନ ହେଉଛି ସୁନାରୁ ଅଳଙ୍କାର ତିଆରି ହେଲା, ସୁନାରୁ ହାର ତିଆରି ହେଲା ଏବଂ କ୍ଷୀରରୁ ଦହି ହେଲା। କ୍ଷୀରରୁ ଯେତେବେଳେ ଦହି ହେଉଛି, ସେଇ ସମୟରେ ଦହି ଆଉ ପୂର୍ବ ଅବସ୍ଥାକୁ ଫେରି ପାରିବନି, ପୁଣି କ୍ଷୀର ହେଇପାରିବନି। ହଁ, ନିଜର ସ୍ୱରୂପକୁ ପରିବର୍ତ୍ତନ କରିକି ସେ ଅନ୍ୟ ସ୍ୱରୂପକୁ ପ୍ରାପ୍ତ ହେଉଛି। ସେଇଟା ହେଲା ପରିଣାମୀ, ପରିଣାମୀ କାରଣ ବୋଲିକି ଶାସ୍ତ୍ରରେ କହିଛନ୍ତି। କିନ୍ତୁ ସୁନା ଯେତେବେଳେ ହାର ହେଉଛି, ହାର ହେଇସାରିଲା ପରେ ଆମେ ଯଦି ଚାହିଁବା ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ତାକୁ କହୁଛନ୍ତି ବିବର୍ତ୍ତ କାରଣ। ଶାସ୍ତ୍ରରେ ନାଁ ଦିଅନ୍ତି ବିବର୍ତ୍ତ କାରଣ। ତେଣୁ ଜଗତର କାରଣ ଯିଏ ପରମାତ୍ମା, ଏ ଜଗତର କି ପ୍ରକାର କାରଣ? ଯଦି କ୍ଷୀରରୁ ଦହି ହେଇଯାଇଥିବେ, ତାହେଲେ ପୂର୍ବ ଅବସ୍ଥାକୁ ସେ ଫେରି ପାରିବେନି। ମାନେ କଣ? ଆଉ କ୍ଷୀର ନାହିଁ, ଦହି ହେଇସାରିଲା ପରେ ଆଉ କ୍ଷୀର ନାହିଁ। ଅର୍ଥାତ୍ ଏ ଜଗତରେ ଆଉ ପରମାତ୍ମାକୁ ଆମେ ପାଇପାରିବାନି। କାହିଁକି? ଏମିତି ତ ହେଇଯାଇଛନ୍ତି ନା, କ୍ଷୀରକୁ ଆଉ ପାଇହେବନି। କିନ୍ତୁ ଯଦି ସିଏ ହାର ହେଇଥାନ୍ତେ, ହାର ଭଳିଆ ହେଇଥାନ୍ତେ, ସୁନାରୁ ଯଦି ହାର ହେଇଥାନ୍ତି, ବର୍ତ୍ତମାନ ମଧ୍ୟ ସେ ପୂର୍ବ ଅବସ୍ଥାକୁ ଫେରି ପାରିବେ। ତେଣୁ ଭଗବାନଙ୍କୁ ଏ ଜଗତର ଅଭିନ୍ନ ନିମିତ୍ତ ବିବର୍ତ୍ତ କାରଣ ବୋଲିକି କୁହାଯାଏ, ଉପାଦାନ କାରଣ ନୁହେଁ। ଅର୍ଥାତ୍ ଏ ଜଗତର ରୂପ ନେଇକି ପରମାତ୍ମାଙ୍କର କୌଣସି ପ୍ରକାରର ପରିବର୍ତ୍ତନ ହେଇନାହିଁ। ସୁନା ହାର ହେଇକି ତାର ମୂଳତଃ କୌଣସି ପ୍ରକାରର ପରିବର୍ତ୍ତନ ହେଇନାହିଁ, ବର୍ତ୍ତମାନ ମଧ୍ୟ ସେଇ ସୁନା ହିଁ ଅଛି। ଠିକ ସେମିତି ଜଗତର ରୂପ ନେଇକି ପରମାତ୍ମା ତାଙ୍କର କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ, ସେ ମୂଳତଃ ସେଇ ଅବସ୍ଥାରେ ହିଁ ଅଛନ୍ତି, ଯେମିତି ଥିଲେ ସେମିତି ହିଁ ଅଛନ୍ତି। ତେଣୁ ତାକୁ ବର୍ତ୍ତମାନ ମଧ୍ୟ ପ୍ରାପ୍ତ କରିହେବ। ଅବିକାର୍ଯ୍ୟ, କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ପାରିବନି। ତ କାହାକୁ ଏଇଟା କହୁଛନ୍ତି? ତୁମେ ଯୋଉ ଭାବୁଛ ଯେ ଭୀଷ୍ମ, ଦ୍ରୋଣ ଏମାନଙ୍କୁ ମାରିବ ବୋଲିକି, ସେମାନେ ଆତ୍ମସ୍ୱରୂପ, ଆତ୍ମାର ବ୍ୟକ୍ତ ରୂପ। ତେଣୁ ସେ ବ୍ୟକ୍ତ ରୂପର ନାଶ ହେବା ଦ୍ୱାରା, ହାରର ନାଶ ହେବା ଦ୍ୱାରା ଯେମିତି ସୁନାର କୌଣସି ନାଶ ହୁଏ ନାହିଁ, ଠିକ ସେମିତି ଏ ବ୍ୟକ୍ତିମାନଙ୍କର ତଥାକଥିତ ନାଶ ହେବା ଦ୍ୱାରା ମୂଳତଃ ସେମାନଙ୍କର କୌଣସି ପ୍ରକାରର ପରିବର୍ତ୍ତନ ହେବ ନାହିଁ। ତେଣୁ ତମେ ଯୁଦ୍ଧ କର, ଅର୍ଥ ସେଇଆ। ଯୁଦ୍ଧ କର ଅର୍ଥାତ୍ ତମେ କର୍ତ୍ତବ୍ୟ ସମ୍ପାଦନ କର। ଅବ୍ୟକ୍ତୋୟମ ଚିନ୍ତ୍ୟୋୟମ ଅବିକାର୍ୟୋୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱା, ତସ୍ମାତ୍ ଏବଂ ଏନಂ ବିଦିତ୍ୱା। ତେଣୁ ଏଇଭଳି ଭାବରେ ଏଇ ଆତ୍ମାକୁ ଜାଣିକି, ଯେଉଁ ଆତ୍ମା କି କର୍ମଠାରେ ଯେଉଁଭଳି ଭାବରେ ବିଦ୍ୟମାନ, କର୍ତ୍ତାଠାରେ ମଧ୍ୟ ସେଭଳି ଭାବରେ ବିଦ୍ୟମାନ। କର୍ମ କଣ? ଯୋଉ ବସ୍ତୁ କର୍ମ କରେ, କର୍ମ ଦ୍ୱାରା ପରିବର୍ତ୍ତନ କରେ, ତାକୁ କର୍ମ ବୋଲି କୁହାଯାଏ ବ୍ୟାକରଣରେ। ଯେମିତି ଭୀଷ୍ମ, ଦ୍ରୋଣ ଇତ୍ୟାଦି କର୍ମସ୍ଥାନରେ ରହିଲେ କର୍ତ୍ତା ହେବେ ଅର୍ଜୁନ, କର୍ତ୍ତା କର୍ମ। ତ ଏ ଦିଟା ଜାଗାର କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ ମୂଳତଃ। ତସ୍ମାତ୍ ଏବଂ ବିଦିତ୍ୱା ଏନಂ ନ ଅନୁଶୋଚିତୁମ୍ ଅର୍ହସି। ତେଣୁ ତୁମେ ଯୋଉ ଭାବୁଛ ଅନ୍ୟମାନଙ୍କୁ ମାରିବ ଅଥବା ତୁମେ ମାରିବ, ଏ ଦିଟା ଯୋଉ ଭାବୁଛ, ଏ ଦିଟା ଯାକ ଭୁଲ। କାହିଁକି? ଆତ୍ମା ସର୍ବତ୍ର ଅକର୍ତ୍ତା ଏବଂ ଅଭୋକ୍ତା। ଆତ୍ମାର କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ। ଠିକ ଯେମିତି ହାର ଯାହା ହେଲେ ସୁନାର ଯାହା ସେ, ଆପଣ ହାର କଲେ ସୁନାର କୌଣସି କ୍ଷୟ ବୃଦ୍ଧି ନାହିଁ ଏବଂ ହାର ଭାଙ୍ଗିଦେଲେ ମଧ୍ୟ ସୁନାର କୌଣସି କ୍ଷୟ ବୃଦ୍ଧି ନାହିଁ। ଠିକ ସେମିତି ଏ ବ୍ୟକ୍ତିମାନଙ୍କର ଉପସ୍ଥିତି ଦ୍ୱାରା, ଏ ବ୍ୟକ୍ତିମାନେ ରହିବା ଦ୍ୱାରା ପରମାତ୍ମାଙ୍କର କୌଣସି ବୃଦ୍ଧି ହେଇନାହିଁ ଏବଂ ବ୍ୟକ୍ତିମାନେ ଚାଲିଯିବା ଦ୍ୱାରା ପରମାତ୍ମାଙ୍କର କୌଣସି କ୍ଷତି ହେବ ନାହିଁ। ତେଣୁ ତସ୍ମାଦ୍ ଏବଂ ବିଦିତ୍ୱେନಂ ନାନୁଶୋଚିତମର୍ହସି। ପରବର୍ତ୍ତୀ ଶ୍ଲୋକ, ଅଥ ଚୈନಂ ନିତ୍ୟଜାତಂ ନିତ୍ୟಂ ବା ମନ୍ୟସେ ମୃତಂ ତଥାପି ତ୍ୱಂ ମହାବାହୋ ନୈବଂ ଶୋଚିତୁମର୍ହସି। ଆଚ୍ଛା, ଅଥ ଚୈନಂ ନିତ୍ୟଜାତಂ ନିତ୍ୟಂ ବା ମନ୍ୟସେ ମୃତಂ। ଆପଣ ଯଦି ଭାବୁଛନ୍ତି ଯେ ଆତ୍ମା ଜନ୍ମ ହଉଥାଏ ମରୁଥାଏ, ଜନ୍ମ ହଉଥାଏ ମରୁଥାଏ, ଅର୍ଜୁନ କହୁଛନ୍ତି ଭଗବାନ, ଆଚ୍ଛା ଜନ୍ମ ହେଲା ପୁଣି ମଲା, ପୁଣି ଜନ୍ମ ହେଲା ପୁଣି ମଲା, ଆଚ୍ଛା ତମର କଣ ଗଲା ତାହେଲେ? ଆଚ୍ଛା ଜଣେ ଜନ୍ମ ହଉଛି ମାନେ ସେ ନ ରହିଲେ ସିନା ତମେ ଦୁଃଖ କରିବ। ଯାହା ସେ ପୂର୍ବରୁ ଥିଲା, ଏବେ ଜନ୍ମ ମରିଗଲା, ଏବେ ଜନ୍ମ ହେଇଛି, ପୁଣି ମରିବ, ପୁଣି ଜନ୍ମ ହବ, ପୁଣି ମରିବ, ଚାଲିଲା, ତମର କଣ ଅସୁବିଧା ଅଛି? ନାଇଁ ଆଜ୍ଞା, ମୋର ଏ ବାପା ରହିବେନି, ମୋର ଇଏ ପୁଅ ରହିବନି, ମୋ ସ୍ତ୍ରୀ ରହିବନି, ଏଇଟା ତ ହଉଛି ନା। ଆରେ ପୂର୍ବ ଜନ୍ମରେ ତ ସେ ଗଧ ଥିଲା, ପୂର୍ବ ଜନ୍ମରେ ଗଧ ଥିଲା, ଏବେ ଗୋଟେ ସ୍ତ୍ରୀ ହେଇଗଲା, କି ସ୍ୱାମୀ ହେଇଗଲା, ତମର କଣ ଅସୁବିଧା ହେଲା? ମୁଁ ଯୋଉ ଚାହୁଁଛି ନାହିଁ ଆଜ୍ଞା, ଏଇଟା ମୋର ସ୍ତ୍ରୀ, ଏଇଟା ମୋର ପୁଅ, ଏଇଟା ମୋର ଭାଇ, ଏଇଟା ହେଲା ଅସୁବିଧା। ତେଣୁ ପୂର୍ବ ଜନ୍ମରେ, ତା ପୂର୍ବ ଜନ୍ମରେ, ତା ପୂର୍ବ ଜନ୍ମରେ କଣ ଥିଲା ଆମେ ଜାଣିଛୁ। ତେଣୁ ଜନ୍ମ ହେଲା ପରେ ଯୋଉ ଆମ ଭିତରେ ବୁଦ୍ଧି ପଶି ଯାଇଛି ଯେ ଇଏ ଅମୁକ, ଟିକେ ବିଚାର କରିବା କଥା, ତା ପୂର୍ବରେ ଇଏ ଅମୁକ ନଥିଲା, ଏବେ ସେଟା ହେଇଛି। ପୂର୍ବରେ କଣ ଥିଲା କିଏ ଜାଣି, ଆମେ ଜାଣେ, ଆମେ ପୂର୍ବରେ କଣ ଥିଲେ କିଏ ଜାଣି ଜାଣି, କିନ୍ତୁ ଥିଲେ ସୁନିଶ୍ଚିତ ଭାବରେ, ଭଗବାନ କହୁଛନ୍ତି ଥିଲେ ସୁନିଶ୍ଚିତ ଭାବରେ। ତେଣୁ ଯେତେବେଳେ ଆମେ ଥିଲେ, ଅଛୁ ଏବଂ ରହିବା ଭବିଷ୍ୟତରେ ମଧ୍ୟ, କାହିଁକି ଅସୁବିଧା ଲାଗିବ? ଅସୁବିଧା ଲାଗେ ମନୁଷ୍ୟମାନଙ୍କୁ, ବୁଝିବା କଥା। ଅସୁବିଧା ଲାଗୁଛି ଆମକୁ କାହିଁକି? ଏ ଲୋକଙ୍କୁ ମୁଁ ଛାଡ଼ିବାକୁ ଚାହେଁ ନାହିଁ, ଏ ବହୁତ ଭଲ ଲୋକ। ଭଗବାନଙ୍କ ପାଇଁ ଆଜ୍ଞା ଏ ଜଗତରେ କେହି ଭଲ ନାହିଁ। କିଏ ଭଲ? ସବୁ ଭଲ। ଜନ୍ମ ହେଲେ ଭଲ, ମୃତ୍ୟୁ ହେଲେ ମଧ୍ୟ। ତେଣୁ ଆମର ଯୋଉ ଭଲ ପାଇବାଟା ବଢି ଯାଇଥାଏ, ଯାହାକୁ କି ଶାସ୍ତ୍ରରେ ଆସକ୍ତି ବୋଲି କହନ୍ତି। ନିର୍ଦ୍ଦିଷ୍ଟ ବସ୍ତୁ ନଥିଲା, ସେ ବସ୍ତୁ ପ୍ରତି ଏତେ ପରିମାଣରେ ଆମର ଆସକ୍ତି, ଯାହାଫଳରେ କି ତାର କିଛି ଅସୁବିଧା ହେଲେ ଆମକୁ ମଧ୍ୟ ଅସୁବିଧା ଲାଗୁଛି। ଏବଂ ସବୁଠାରୁ ବେଶୀ ଆସକ୍ତି ନିଜର ଶରୀର ପ୍ରତି। ଯେଉଁ ଶରୀର କି ନଥିଲା, ଯେଉଁ ଶରୀର ରହିବ ନାହିଁ, ସେ ଶରୀର ପ୍ରତି ଏ ପୃଥିବୀରେ ସବୁ ଲୋକଙ୍କର ସବୁଠାରୁ ବେଶୀ ଆସକ୍ତି ରହିଥାଏ। ସବୁ ଛାଡ଼ିଦେବା ପାଇଁ ମନୁଷ୍ୟ ପ୍ରସ୍ତୁତ ଆଜ୍ଞା, ଶରୀର ପାଇଁ ସବୁ ଛାଡ଼ିଦେବା ପାଇଁ ପ୍ରସ୍ତୁତ। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ଯେଉଁ ଶରୀର ଗୋଟିଏ ଦିନ ନଥିଲା, ସେଇ ଶରୀର ଗୋଟିଏ ଦିନ ରହିବ ନାହିଁ। ଏବଂ ଏଇଟା ମୋ ଶରୀର ପାଇଁ ଖାଲି ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଶରୀର ପାଇଁ ଏଇଟା ସମାନ। ତେଣୁ ବର୍ତ୍ତମାନ ଅଛି ଠିକ ଅଛି, ଭବିଷ୍ୟତରେ ରହିବ ନାହିଁ, ତାହେଲେ ମଧ୍ୟ ଠିକ ଅଛି। ତେଣୁ ଯଦି ତମେ ଭାବୁଛ ଯେ ନିତ୍ୟ ଜାତମ ନିତ୍ୟମ ବା ମନ୍ୟସେ ମୃତମ, ଏ ଜନ୍ମ ହଉଥାଏ ଆତ୍ମା ପୁଣି ମରୁଥାଏ, ଜନ୍ମ ହଉଥାଏ ମରୁଥାଏ, ତାହେଲେ ତ ରହିବ ସିଏ। ତ ଅଭାବ କୋଉଠୁ ହେଲା, ତମେ ଦୁଃଖୀ ହଉଛ, ଅର୍ଥ ସେଇଆ। ତେଣୁ ଅଥ ଚୈନମ ନିତ୍ୟ ଜାତମ ନିତ୍ୟମ ବା ମନ୍ୟସେ ମୃତମ ତଥାପି ତ୍ୱಂ ମହାବାହୋ ନୈବଂ ଶୋଚିତୁମର୍ହସି। ତେଣୁ ଶୋକ କରିବାର କୌଣସି କାରଣ ନାହିଁ ବୋଲିକି ଭଗବାନ କହୁଛନ୍ତି। କାହିଁକି? ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ। ପରବର୍ତ୍ତୀ ଶ୍ଲୋକ, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ। ଦେଖନ୍ତୁ, ଯିଏ ଜନ୍ମ ହବ ପକ୍କା, ଧ୍ରୁବ ମୃତ୍ୟୁ, ମରିବ ହିଁ ମରିବ। ପଶୁ ପକ୍ଷୀ କୀଟ ପତଙ୍ଗ ଏ ଜାଗାରେ ପ୍ରାଇମ ମିନିଷ୍ଟର, ସାଇଣ୍ଟିଷ୍ଟ କି ଗରିବ ଧନୀ କିଛି କାମ କରେ ନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ମାନେ ସୁନିଶ୍ଚିତ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ଏବଂ ସୁନିଶ୍ଚିତ ଭାବରେ ସେ ଜନ୍ମ ହବ। କାହିଁକି ଆଜ୍ଞା ଜନ୍ମ ହବ ବୋଲି କଣ ପ୍ରମାଣ କଣ? ଆଚ୍ଛା, ଆପଣ ଯୋଉ ଜନ୍ମ ହେଇଛନ୍ତି ତା ପୂର୍ବରୁ ନଥିଲା ଜିନିଷ ଆସିବେ? ନଥିଲା ଜିନିଷ କେବେ ଆସେ? ତେଣୁ କୌଣସି ଅବସ୍ଥାରେ ଥିଲେ, ଆମେ ଜାଣିନୁ କୋଉ ଅବସ୍ଥାରେ ଥିଲେ, ଯୋଉ ଅବସ୍ଥାରେ ମଧ୍ୟ ଥିଲେ, ବର୍ତ୍ତମାନ ଏ ଅବସ୍ଥାକୁ ପ୍ରାପ୍ତ ହେଇଛୁ ଏବଂ ତାପରେ ସୁନିଶ୍ଚିତ ଭାବରେ ଯେହେତୁ ପୂର୍ବରୁ ଥିଲେ ପରେ ମଧ୍ୟ ରହିବା। ତେଣୁ ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ତେଣୁ ତସ୍ମାତ୍ ଅପରିହାର୍ଯ୍ୟ ଅର୍ଥେ, ଅପରିହାର୍ଯ୍ୟ ଅର୍ଥେ ଯାହାର ପରିବର୍ତ୍ତନ କରାଯାଇ ପାରିବ ନାହିଁ। ନତ୍ୱಂ ଶୋଚିତୁମର୍ହସି, ତେଣୁ ତୁମେ ସେଥିପାଇଁ ଶୋକ କରିବା କଥା ନୁହେଁ। ତେଣୁ ବାରମ୍ବାର ବିଚାର କରିବା ଦ୍ୱାରା ମନୁଷ୍ୟ ଏ ବିଷୟକୁ ବୁଝିପାରେ। ଯେମିତି ମୁଁ ଆଲୋଚନା କଲି ଯେ ମନୁଷ୍ୟର ଯୋଉ ଆସକ୍ତି, ସେ ଆସକ୍ତି ହିଁ ମନୁଷ୍ୟର ଦୁଃଖର କାରଣ। ଯିଏ ଆମର କାମରେ ଲାଗନ୍ତି, ବୁଝୁଥିବେ ଭଲ ଭାବରେ, ଯିଏ ଆମର କାମରେ ଲାଗନ୍ତି ସେମାନଙ୍କୁ ମୁଁ ଛାଡ଼ିବାକୁ ଚାହେଁ ନାହିଁ। ମୋର ଯେଉଁମାନେ କାମରେ ଲାଗନ୍ତି, ମୋର ଯିଏ ଅସୁବିଧା କରୁଛନ୍ତି ସେମାନେ ଗଲେ ଭଲ ନାହିଁ, ମୋର ଶତ୍ରୁ ପାର ହେଇଗଲେ ଭଲ।
କିନ୍ତୁ ମୋର ମିତ୍ର କେବେ ପାର ହେବା କଥା ନୁହେଁ। ଏଇ ଯୋଉ ଧାରଣା ମନୁଷ୍ୟମାନଙ୍କର, ଏ ଧାରଣା ହିଁ ମନୁଷ୍ୟମାନଙ୍କୁ ଦୁଃଖରେ ପକାଏ। ତେଣୁ ଏ ଜଗତରେ ଯେଉଁ ବ୍ୟକ୍ତିର ଶତ୍ରୁ କେହି ନାହାନ୍ତି କି ମିତ୍ର କେହି ନାହାନ୍ତି, ଜାଣିବା କଥା ଯେ ଶତ୍ରୁ କେହି ନାହାନ୍ତି, ମିତ୍ର ବି କେହି ନାହାନ୍ତି, ସିଏ ହିଁ ଠିକ ବୁଝିଛି ଜଗତକୁ। ଆସିଛୁ ଏକା, ଯିବୁରେ ଏକା, ଏକା ହୋଇ। ଆମେ ସମସ୍ତେ ଆସିଛୁ ଏକା, ସମସ୍ତେ ଏକା ଯିବା ଆଜ୍ଞା। କେହି ଆମ ସହିତ ଯିବେ ନାହିଁ, କେହି ଆମ ସହିତ ଆସିନାହାନ୍ତି। ତେଣୁ ଏଇ ଯୋଉ ଜଗତ, ଏଇ ଜଗତ ତ ମୋ ପାଇଁ ଖାଲି ନୁହେଁ, ଆପଣଙ୍କ ପାଇଁ ଯୋଉଟା ସମସ୍ତଙ୍କ ପାଇଁ ସେଇଟା। ଯୋଉଟା ସମସ୍ତଙ୍କ ପାଇଁ ସମାନ, ସେ ପ୍ରକାର ଜଗତକୁ ମଧ୍ୟ ଅନୁଭବ କରିକି କାହିଁକି ଆମକୁ ଦୁଃଖ ଲାଗୁଛି? ଦୁଃଖ ଲାଗିବ, ତାକୁ ସ୍ୱୀକାର କରିବାକୁ ପଡ଼ିବ। କାହିଁକି? ଆମର ବିଚାରଧାରା ଭିନ୍ନ ପୂର୍ବରୁ ଥିଲା, ପୂର୍ବର ବିଚାରଧାରା ଭିନ୍ନ ଥିଲା। ବର୍ତ୍ତମାନ ଆମର ବିଚାରକୁ ବଦଳାଇବାକୁ ପଡ଼ିବ ଏବଂ ବିଚାର ଅତି ସହଜରେ ଆସେ ନାହିଁ। ତେଣୁ ବିଚାରକୁ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଶାସ୍ତ୍ର ସତ୍କର୍ମ ବିଧାନ କରିଛନ୍ତି। ଯେଉଁ ପ୍ରକାର କର୍ମ କରିବା ଦ୍ୱାରା ଆପଣଙ୍କର ବିଚାର ଠିକ ହବ। ନିତ୍ୟ ପୂଜା ଜପ ଯାହା ଯାହା କରିବା ଉଚିତ। ପୂଜା ଜପର ଅର୍ଥ ହେଉଛି ଭଗବାନଙ୍କୁ ସ୍ୱୀକାର କରିବା। ସକାଳେ ସନ୍ଧ୍ୟାରେ ସ୍ୱୀକାର କରିକି ତାପରେ ଦିନସାରା ଯଦି ଆମେ ବିଭିନ୍ନ ପ୍ରକାର କର୍ମ, ଯେଉଁ କର୍ମ ଆମେ କରୁଛୁ ଶରୀର ନିର୍ବାହ ପାଇଁ ଯେଉଁ କର୍ମ କରୁଛୁ, ସେଇ କର୍ମ କରିଚାଲିବା, ଧୀରେ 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 ଏ ବିଷୟବସ୍ତୁର ଜ୍ଞାନ ହବ, ସ୍ପଷ୍ଟତା ଆସିବ। ତେଣୁ କର୍ମକୁ ଛାଡ଼ିକି ପୂଜା ଜପ ନୁହେଁ, କର୍ତ୍ତବ୍ୟ ନ କରିକି ପୂଜା ଜପ ଦ୍ୱାରା କୌଣସି ଫଳ ପ୍ରାପ୍ତି ହବ ନାହିଁ। ମନୁଷ୍ୟ ମାତ୍ରକେ ଯେଉଁଠି ଜନ୍ମ ହଉ ପୃଥିବୀରେ କର୍ତ୍ତବ୍ୟ କରିବା ପାଇଁ ସିଏ ବାଧ୍ୟ। କର୍ତ୍ତବ୍ୟ କୋଉଥିପାଇଁ? ଶରୀର ନିର୍ବାହ। ବିନା କର୍ତ୍ତବ୍ୟରେ ଶରୀର ନିର୍ବାହ ହବ ନାହିଁ। ଏବଂ ଶରୀର ନିର୍ବାହ କର୍ତ୍ତବ୍ୟ କରିକି ଯଦି ଭଗବାନଙ୍କୁ ସ୍ୱୀକାର ନ କଲେ ତାହେଲେ କଣ ହବ? ଅହଙ୍କାର ବଢିବ ହିଁ ବଢିବ, ସନ୍ଦେହ ନାହିଁ। କାହିଁକି ମୁଁ କରୁଛି? ଆଉ ଯାହାକୁ ପଚାରନ୍ତୁ ମୁଁ କରୁଛି, ମୁଁ କରୁଛି, ଆପଣଙ୍କୁ କହିବାକୁ ପଡିବ। ଯେକୌଣସି କର୍ମ କରୁଛନ୍ତି ଆପଣ, ତାହେଲେ ମୁଁ କରୁଛି ବୋଲି କହିବାକୁ ପଡିବ, ସିଏ କରୁଛି ବୋଲି କହିବାକୁ ପଡିବ। କିନ୍ତୁ ସେଇ କର୍ମ ଯଦି ମୁଁ କରୁଛି କଣ ହବ? ମୁଁ ଫଳ ଭୋଗିବି। ମୁଁ କର୍ମ କଲେ ମୁଁ ଫଳ ଭୋଗିବି, ଏଇଟା ତ ସଂସାର। ଏବଂ ଭଲ କର୍ମ କଲେ ପୁଣି ଭଲ ଜନ୍ମ ହବ, ଏବଂ କୁକର୍ମ କଲେ ଅଧୋଯୋନି ଜନ୍ମ ହବ। ତେଣୁ ଜନ୍ମ ସୁନିଶ୍ଚିତ ଭାବରେ। ତେଣୁ କର୍ମକୁ ଯଦି ଆମେ ମୁଁ କରୁଛି ବୋଲିକି ଭାବିକି କରି କରି ଚାଲିବା, ତାହେଲେ କଣ ହବ? ସଂସାର ଭିତରକୁ ଆମେ ଟାଣି ହେଇଯିବା। ତ କଣ ଉପାୟ ତାହେଲେ? ଉପାୟ ହେଉଛି ଯୋଉଟା ଶାସ୍ତ୍ର କହିଛନ୍ତି, ପ୍ରଭୁଙ୍କର କୃପାରୁ ଆଜି ମୁଁ କର୍ମ କରିପାରୁଛି। ମିଛ ନୁହେଁ, ବିଚାର କରନ୍ତୁ। ଭଗବାନଙ୍କର ଦୟାରୁ ଆଜି ମୁଁ କର୍ମ କରିପାରୁଛି। ଯିଏ ବୁଝିବ ନାହିଁ ତା ପାଇଁ ଭଗବାନ ନାହାନ୍ତି, ଏବଂ ଯିଏ ବୁଝିବ ତା ପାଇଁ ଭଗବାନ ଛଡା ଅଲଗା କିଛି ନାହାନ୍ତି। ଭଗବାନଙ୍କ ଦୟାରୁ ମୁଁ ଆଜି କର୍ମ କରୁଛି ପାରୁଛି, ମିଛ ନୁହେଁ। କେତେ ଲୋକ କର୍ମ କରିକି ଯାଇ ସାରିଲେଣି ଏ ପୃଥିବୀରୁ, ଆମକୁ ପଚାରି କିଏ ବୁଝିବା କଥା? ବଡ ବଡ ଗଲେ, ହଁ, କଣ କି ସାର୍, ବଡ ସାନ ବଡ ଗଲେ ବୋଲେ ବେସର ପାଟି, ସାନ ହଉଛି ବେସର ପାଟି। ତେଣୁ କେତେ ଲୋକ ଏ ଜଗତ ଯାଇ ସାରିଲେଣି। ତେଣୁ ବଞ୍ଚିଯିବା କଥା କିଛି ଦିନ, ଠିକ, କିଛି ଅସୁବିଧା ନାହିଁ। ଯେକୌଣସି କର୍ମ କରନ୍ତୁ, ଯେକୌଣସି କର୍ମ କରନ୍ତୁ, ନିଜକୁ ନିମିତ୍ତ ସ୍ଥାନରେ ରଖି ଯଦି ଆପଣ କର୍ମ କରିବେ, ସୁନିଶ୍ଚିତ ଭାବରେ ଏ ମାର୍ଗରେ ଆଗକୁ ଯାଇପାରେ। ଏ ମାର୍ଗ ଅର୍ଥ କଣ? ଏ ମାର୍ଗ ଗୋଟେ ସ୍ୱତନ୍ତ୍ର ମାର୍ଗ ନୁହେଁ, ସମସ୍ତଙ୍କ ପାଇଁ ସମାନ। ଖାଲି ଯେ ବୁଝିପାରିଲା ତା ପାଇଁ ଏଇଟା ଅଛି, ଯେ ବୁଝିପାରି ନାହିଁ ତା ପାଇଁ ନାହିଁ। ଦୟାରେ ବଞ୍ଚୁଛି, ଏଇଟା ନିରାଟ ସତ କଥା। ବର୍ତ୍ତମାନ ଦେଖନ୍ତୁ ଯୋଉ ପ୍ରକାରର ଅବସ୍ଥା ପୃଥିବୀର, ଅସହାୟ। କିନ୍ତୁ ସେଇ ଅସହାୟତା ଆଜି ଗୋଟିଏ ଘଟଣା ପାଇଁ ନୁହେଁ। ଯେ ବୁଝିବ ଶରୀର ଦୃଷ୍ଟିରୁ ସବୁବେଳେ ସେ ଅସହାୟ, ଶରୀର ଦୃଷ୍ଟିରୁ ଯିଏ ବୁଝିବ। ତେଣୁ ଜଣେ ଯଦି ନିୟମିତ ଭାବରେ ପୂଜନ ଜପ ଇତ୍ୟାଦି କରୁଥିବ, ଭଗବାନଙ୍କର ଏଇ ଯୋଉ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ ଆଜ୍ଞା। ଜନ୍ମ ଗୋଟିଏ ପାର୍ଶ୍ୱ ହେଲେ ମୃତ୍ୟୁ ମଧ୍ୟ ଅନ୍ୟ ପାର୍ଶ୍ୱ। ଜନ୍ମ ଏବଂ ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ଜନ୍ମକୁ ଗ୍ରହଣ କରି ହୁଏ, ମୃତ୍ୟୁକୁ ଗ୍ରହଣ କରି ହୁଏ ନାହିଁ। ସୁବିଧାକୁ ଗ୍ରହଣ କରି ହୁଏ, ଅସୁବିଧାକୁ ଗ୍ରହଣ କରି ହୁଏ ନାହିଁ। ସ୍ୱାଭାବିକ କଥା, ମନୁଷ୍ୟର ସ୍ୱଭାବ, ଆମର ମଧ୍ୟ ହେବାଟା ସ୍ୱାଭାବିକ। କିନ୍ତୁ ତାଠାରୁ ନିଜକୁ ନିଜେ ଆମେ ଉର୍ଦ୍ଧ୍ୱକୁ ନେଇପାରିବା ଯଦି ଆମେ ଚାହିଁବା। ତେଣୁ ଭୃତ୍ୟ ଭାବରେ କର୍ମ କରିବା ଦ୍ୱାରା ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି ଗୀତା ଭାଷ୍ୟରେ, ଭୃତ୍ୟ ଭାବରେ କର୍ମ କରିବା ଦ୍ୱାରା ଧୀରେ ଧୀରେ ମନ ଶାନ୍ତ ହୁଏ। ଚିତ୍ତ ଶୁଦ୍ଧି ମାନେ କଣ? ମନ ଶାନ୍ତ ହେବା। ବିଭିନ୍ନ ପରିସ୍ଥିତିରେ ମନ ଶାନ୍ତ ହେବାଟାକୁ କହୁଛନ୍ତି ଚିତ୍ତ ଶୁଦ୍ଧି। ଏବଂ ଯେଉଁ ପରିସ୍ଥିତିରେ ମଧ୍ୟ ମନ ଅଶାନ୍ତ ହେଉଛି, ତାର ଗୋଟିଏ କାରଣ ବୁଝିବା କଥା, ମୋର ସ୍ୱୀକାର ନ କରିବା, ଅନ୍ୟ କିଛି ନୁହେଁ। ମୁଁ ସ୍ୱୀକାର କରୁନାହିଁ ବୋଲିକି ମନ ଅଶାନ୍ତ ହେଉଛି ଏବଂ ସ୍ୱୀକାର ନ କରିବା ପର୍ଯ୍ୟନ୍ତ କେବେ ବି ଶାନ୍ତ ହେବ ନାହିଁ। କୃତ୍ରିମ ଉପାୟରେ ମନକୁ ଶାନ୍ତ କରାଯାଇ ପାରିବ ନାହିଁ। ଅଶାନ୍ତ ଅଛି, ଚାଲ ଟିକେ ବୁଲାବୁଲି କରି ଆସିବା। କେତେ ଦିନ ବୁଲିବାକୁ ଯିବେ? ଆଉ ଯୋଉଦିନ ଶରୀର ଯୋଗ୍ୟ ନ ହବ ବୁଲିବା ପାଇଁ, ଆଉ ସେ ମନଟା ସେମିତି ଅଶାନ୍ତ ହେଇକି ରହିଥିବ। ତେଣୁ ଯୋଉ ମାର୍ଗ ଶାସ୍ତ୍ର ବତେଇଛନ୍ତି, ସେଇ ମାର୍ଗ ଛଡ଼ା ଏ ଜଗତରେ ଅନ୍ୟ ମାର୍ଗ ସମ୍ଭାବନା ନାହିଁ। ସବୁ ସମୟରେ ଏ ମାର୍ଗ ସମାନ। ତେଣୁ ଯାହା ବ୍ୟକ୍ତି ବିଶେଷର ଅନୁଭବ, ମନୁଷ୍ୟମାନଙ୍କର ଅନୁଭବ, ସେ ଅନୁଭବକୁ ଦେଖି ମଧ୍ୟ ଭଗବାନ କହୁଛନ୍ତି ଏ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ତେଣୁ ଯାହା ତମେ କିଛି କରିପାରିବ ନାହିଁ, ସେଥିପାଇଁ କାହିଁ ଦୁଃଖୀ ହଉଛ? ଏ ଜଣେ ଜନ୍ମ ହଉଛି, ସେ ତ ମରିବ, ତମେ ତ କିଛି କରିପାରିବନି, ତ କଣ କରିବା? ତାହେଲେ କଣ କରିବା କଥା ଯଦି ସହିପାରୁନ? ହେ ପ୍ରଭୁ, ଆପଣଙ୍କର ବ୍ୟବସ୍ଥା ଏଇଟା, କୃପା କରନ୍ତୁ, ମତେ ଶକ୍ତି ଦିଅନ୍ତୁ, ଯାହାଫଳରେ କି ମୁଁ ଗ୍ରହଣ କରିପାରେ। ବୃଦ୍ଧାବସ୍ଥା ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ବୃଦ୍ଧାବସ୍ଥା ମାନେ କଣ? ଯେତେବେଳେ ଶରୀରର କୌଣସି ଅଙ୍ଗ କାମ କରିବ ନାହିଁ, ସେଟା ହେଲା ବୃଦ୍ଧାବସ୍ଥା। ଦେଖନ୍ତୁ, ତେଣୁ ଯୋଉଟା ଜଗତର ସତ୍ୟ, ତୁଳସୀ ଗଛ ତୁଳସୀ ଗଛ, ବାୟୁ ବାୟୁ, ସୂର୍ଯ୍ୟ ସୂର୍ଯ୍ୟ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, କେହି ତ କିଛି କରିପାରି ନାହାନ୍ତି। ଖରା ବର୍ଷା କେହି ତ କିଛି କରିପାରି ନାହାନ୍ତି। ଠିକ ସେମିତି ଜଗତର ଏଇ ଯୋଉ ପାର୍ଶ୍ୱ, ଜନ୍ମ ମୃତ୍ୟୁ, ମଝିରେ ବିଭିନ୍ନ ପ୍ରକାରର ରୋଗ ଇତ୍ୟାଦି, ତାକୁ ମଧ୍ୟ କେହି କରିପାରି ନାହାନ୍ତି। ଯାହା ଉପଚାର କରିବା କଥା କରୁଛନ୍ତି ଜଗତର ବସ୍ତୁମାନଙ୍କୁ ନେଇକି, ତ ଯେତିକି କରିପାରିବେ କରନ୍ତୁ, ମନା ନାହିଁ। ଭୋକ ଅଛି, ଆପଣ ଖାଇପାରିବେ, ୟା ଅର୍ଥ ନୁହଁ ଆପଣ ହଜମ କରିପାରିବେ। ହଜମ କରିବାଟା ଆମ କାହାରି ହାତରେ ନାହିଁ। ଠିକ ସେମିତି ଜଗତ ଯୋଉ ଲକ୍ଷଣ, ସେ ଲକ୍ଷଣ ଯିଏ ସନ୍ମାର୍ଗରେ ନଥିବ ଗ୍ରହଣ କରିପାରିବ ନାହିଁ। ଅର୍ଜୁନଙ୍କ ଭଳିଆ ଲୋକ ଥରହର ହେଇଗଲେ ଜଗତର ଏ ଲକ୍ଷଣକୁ ଦେଖିକି। ତେଣୁ ଯୋଉଟା ସମସ୍ତଙ୍କ ପାଇଁ ସତ, ସେଥିପାଇଁ ତମର ଦୁଃଖୀ ହେବାର କୌଣସି କାରଣ ନାହିଁ ବୋଲିକି ଭଗବାନ କହୁଛନ୍ତି। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହିಂ ମହିଷାଃ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାଲେ ବର୍ଷତୁ ପର୍ଜନ୍ୟଃ। ପୃଥିବୀ ଶସ୍ୟଶାଲିନୀ। ଦେଶୋऽୟं क्षोभरहितः। ବ୍ରାହ୍ମଣାः ସନ୍ତୁ ନିର୍ଭୟାः। ସର୍ବେଷାं ସ୍ୱସ୍ତିର୍ଭବତୁ। ସର୍ବେଷାं ଶାନ୍ତିର୍ଭବତୁ। ସର୍ବେଷାं ପୂର୍ଣ୍ଣं ଭବତୁ। ସର୍ବେଷାं ମଙ୍ଗलं ଭବତୁ। ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ସନ୍ତୁ ନିରାମୟାଃ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ। ତମସୋ ମା ଜ୍ୟୋତିର୍ଗମୟ। ମୃତ୍ୟୋର୍ମା ଅମୃତଂ ଗମୟ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରିଃ ॐ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ।